ମୁଁ କେମିତି ଯିବି?
ତମେ
ଗାଁରେ ଏଇ ଘରୁ ମୋର 10 ଲକ୍ଷ ଟଙ୍କାର ସୁନା ଚୋରି ହେଇଗଲା। ପିଇ ହବ? ଫୁଲ ପାଣି ଅଛି, ଆଣ କାଟିବା ପିଇବା। ଜୟ ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ। ଆଜିର ଫ୍ରେଶ୍ ଭିଡ଼ିଓକୁ ମୁଁ ଆଉଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। Very very welcome to my this video. ମୋ କଥା ଶୁଣିକି ବଜରଙ୍ଗୀ ପଳେଇଲାଣି। ଇଏ ବାପା, ଯେମିତିକି ମୁଁ ଆପଣଙ୍କୁ କହିଥିଲି, କେବେ କହିଥିଲି? ଗଲା ଭିଡ଼ିଓରେ କହିଥିଲି, ଆଜି ଆମେ ଗାଁକୁ ଯିବୁ। ଗାଁରେ ଗୋଟେ ବାହାଘର ରିସେପସନ୍ ଅଛି, ମାନେ ଭୋଜି ଅଛି। ତ ଗାଁକୁ ଯିବୁ, ଗାଁରେ ବୁଲିବି, ଗାଁ ଲୋକଙ୍କୁ ଦେଖିବି, ଗାଁ ନଦୀ କୂଳକୁ ଯିବି, ନଦୀରେ ବୁଲିବୁ, ଗାଁ ଠାକୁରାଣୀ ପାଖକୁ ଯିବି, କେତେ ଜିନିଷ କହିବୁ, ଗାଁ ସାରା ଜିନିଷ ଦେଖେଇବି, ବଢ଼ିଆ ମଜା ହେବ। କୁଆଡ଼େ ଯିବେନି, ଭିଡ଼ିଓ ଦେଖୁଥିବେ, ଠିକ୍ ଅଛି? ଆମେ ଚଟାପଟ ରେଡ଼ି ହେଇଯାଉଛୁ, ଚଟାପଟ ବାହାରୁଛୁ, ତାପରେ ସମସ୍ତେ ମିଶିକି ଗାଁକୁ ଯିବୁ, ବଢ଼ିଆ ମଜା ହେବ ଆଜି। ଦେଖ, ମୋ ବଜରଙ୍ଗୀ ଆଜି କହିବ, ସକାଳୁ ଗୁଡ଼୍ ମର୍ଣ୍ଣିଂ କହିବ। କହିବ, କହ, welcome to this blog. ହଁ, ଯେହେତୁ ପୁରା କହିଲୁ ବ୍ଲଗ୍ କରିବୁ।
ହ୍ୟାଲୋ। ଦେଖ ମୁଁ କେମିତି କଥା ହଉଛି।
ପାଗ ଦେଖନ୍ତୁ କେତେ କୁହୁଡ଼ି ବଢ଼ିଆ ଅଛି, ମାନେ ଥଣ୍ଡା ଥଣ୍ଡା ଲାଗୁଛି। ମୁଁ ଆପଣଙ୍କୁ ଦେଖାଉଛି ଫ୍ରଣ୍ଟ କ୍ୟାମେରାରେ କେମିତି ଅଛି ପାଗ ଅଛି, ଦେଖିଦିଅ ମୋ ନୂଆ ମୋବାଇଲରେ। ଦେଖ ସମସ୍ତେ ଦେଖୁଛ କେତେ କୁହୁଡ଼ି। ଓ ବାପା, ଓ ବାପା, କେତେ କୁହୁଡ଼ି ଦେଖ, ପୁରା ଭର୍ତ୍ତି ହେଇଛି କୁହୁଡ଼ି। ହଁ, କେତେ କୁହୁଡ଼ି।
ମୋ ପୁଅ ବି
ବନ୍ଧୁଗଣ, ଯେମିତିକି ସକାଳୁ କହିଥିଲି, ବାହାରିଲୁ ଆମେ ଆମ ଗାଁ ଅଭିମୁଖେ। ଚାଲିଲୁ ବାହାଘର ଭୋଜି ଖାଇ। ସମସ୍ତେ ରେଡି। ଏ କୁନି ପାଣିଟା ଡେରି କରିଥିଲା ବୋଲେ ଆମେ ଅପେକ୍ଷା କରୁଛୁ। ସେ ଗାଡ଼ିରେ ବସିଲା, ବାହାରିଲୁ। ଆଉ ଟିକେ ଆଗରୁ ଗଲେ ଅଞ୍ଜଳି ପାଣିଟାକୁ ଧରିକି ଯିବୁ। ତାପରେ ଆମେ ଗାଁକୁ ପହଞ୍ଚିକି ଗାଁରେ ଆଜି ରୋଳା ହବ। ତମେ କୁଆଡ଼େ ଯାଅନି, ଆମେ ଯାଉଛୁ ଗାଁକୁ, ତମେ ଏବେ ଭିଡ଼ିଓ ଦେଖୁଥାଅ, ବୁଝିଲ? ହଁ କି ନାଇଁ? ହଁ, ଦେଖିବ ନା ଆଉ ଟିକେ। ହଉ ହଉ।
ନା କେମିତି ହବ ଆଉ ଭିଡ଼ିଓ ନ ଦେଖିଲେ?
ହଁ, ତମେ ଭିଡ଼ିଓ ଦେଖ, ଆମେ ଗାଁକୁ ଚାଲିଲୁ। ଇଏ ବୋପା, ଆମ ଅଞ୍ଜା ବି ରେଡି, ଚାଲିଲୁ। ବଜରଙ୍ଗୀ ହରିବୋଲ ପକେଇଦବା, ଯିବା ଗାଁକୁ। ହରିବୋଲ ସମସ୍ତେ, ହରିବୋଲ ହରିବୋଲ, ଚାଲ।
କୁଆଡେ ଯାଉଛୁ? କୁଆଡେ ଯାଉଛୁ? କୁଆଡେ ଯାଉଛୁ?
ଭାଇ ଚାଲ ମୋ ଗାଡ଼ିରେ। ହଁ ନା ନାଇଁ, ତମେ ଟିକେ ସାଇଡ୍ କରିଦେଉଛ, ମୁଁ ବି ଯିବି।
ଅନ୍ କରୁଛୁ ତ? ନହେଲେ ଆମେ ଶେଷରେ ଲାଷ୍ଟ ଦେଖିବା ଅନ୍ ହେଇନି।
ବାଇକ୍ ପଛରେ ହିଁ ମତେ ଯିବାକୁ ପଡିବ।
ଇଏ ଓନା ଓନା ଓନା।
ଏ ସବୁ ପଳେଇଲ, ମୁଁ କେମିତି ଯିବି? ତମେ ତ ପଳେଇଲ, ମୁଁ କେମିତି ଯିବି?
ତମେ ହର୍ନ ମାର।
ମତେ ସାଇଡ୍ ଦିଅ ଗାଈ, ସାଇଡ୍ ଦିଅ ଗାଈ।
ଗାଈ।
ମତେ ଛାଡ ତଳକୁ, ମୁଁ ଅଡେଇ ଅଡେଇ।
ଓ ବାବା।
ଗାଈଟା 2 ମିନିଟ୍ ଯାଉନ୍ତୁ।
ଯାଆନ୍ତୁ 2 ମିନିଟରେ।
ଆମେ ଯିବା ତୁ ସେ ସାଇନ୍ କରିଯାଉଛୁ ଆମେ।
ନାଇଁ ନାଇଁ, ହବନି ବାପା, ତୁ ଯୋଉଟା କହୁଛୁ, ତୁ ଭଦ୍ର ଲୋକଟା କଥା କହୁଛେ, ସେମିତି ହବ କି ଆଜି ଆଉ?
ତୁ ହେଥୁ ହେଥୁ କହୁଛୁ।
ଆହା ଆହା, ଆଉ ଆସନି ବେ। ଆହା ଆହା, ହେ ପ୍ରଭୁ, ଗାଈର ମୁକ୍ତି। ହେ ପ୍ରଭୁ, ଆଉ ଗାଈ ନ ମିଳନ୍ତୁ ରାସ୍ତାରେ।
2 ମିନିଟ ବାବା।
ସବୁ ପହଞ୍ଚିଗଲେ ବର୍ତ୍ତମାନ ଆମ ଗାଁରେ, ଆମ ଘରେ। ଏଇନେ ଘରେ ସମସ୍ତେ ବସିବେ, ଟିକେ ରେଷ୍ଟ ନେବେ। ରେଡ଼ି ହେଇକି ସେ ପଟେ ଆମ ଗାଁରେ ଅଛି ଆଜି। ଇଏ ଜଗନ୍ନାଥ ବସ୍, ଡାଇରେକ୍ଟ ଭୁବନେଶ୍ୱର ଆମ ଗାଁକୁ ଜଗନ୍ନାଥ ବସ୍। ସେଇଠି ଦେଖ ଗୋଟେ କାର ରଖା ହେଇଛି।
ସେଇଠି ଅଛି ଆଜି ଭୋଜି। ସେଇଠି ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇକି ଯିବୁ। ଚାଲ, ଆଜି କେତେ ଦିନ ପରେ ପୁଣି ଗାଁକୁ ଆସିଲେ ଗାଁ ଜିନିଷ ସବୁ ଦେଖେଇଦେବି। ଆଜି ମୋର ନୂଆ ମୋବାଇଲ ଟିକେ ଆମ ଘରଟା ଦେଖେଇଦେବା ନାଇଁ କି? ଦେଖ, ଆରମ୍ଭ କରିବା କୋଉଠି କହିଲ? ଆରମ୍ଭ କରିବା ଏଇଠୁ, ଚିତ୍ରମଣି ନିବାସ। ଇଏ ହେଉଛି ମୋ ଜେଜେମା, ଗୋଟିଏ ମାତ୍ର ଲୋକ ତା ଅମଳର ଯିଏ ବଞ୍ଚିଛି। ଇଏ ଜେଜେମାର ଦି ଝିଅ, ମୋର ଦି ନାନୀ। ଇଏ ବଡ଼, ୟା ନାଁ ହେଉଛି ଅଞ୍ଜା। ଇଏ ସାନ, ତା ନାଁ ହେଉଛି କୁନି। ଆକ୍ଚୁଆଲି ସେ ଜନ୍ମ ହେଲା ଟିକେ କୁନିଟେ ହେଇଥିଲା ତ ତା ନାଁ କୁନି। ଏଇପଟେ ଦେଖି ଆସ। ଇଏ ହେଉଛି, ଏଟା କିଏ କିଲୋ? ଏଟା ମୁଁ ନୀଳମଣି। ଦେଖ, ମୋ ନାଁ ଗୋଟେ ତମେ ଜାଣିଦେଲ ଆଜି ସବୁ ନୀଳମଣି, କେହି ଜାଣିନଥିଲ। ଏଇଟା ଦେଖ, ଏଟା ମୋ ବଜରଙ୍ଗୀ, ଏଟା ମୋ ବଜରଙ୍ଗୀ, ଏଟା ମୋ ଆଦ୍ୟା, ଇଏ ମୋ ସରପଞ୍ଚ ବାପା। ବାପା ଆକ୍ଚୁଆଲି ବାପା ଦିଥର ଖଣ୍ଡେ ସରପଞ୍ଚ ହେଇଥିଲେ ତ ସେଇ ସମୟରେ ଏଟା ଫଟୋ। ଖୁସି ପାଣି ରବ ଆଜି ରୂପ ଟିକେ ଦେଖିଦିଅ, ଶାଢ଼ୀ ଫାଡ଼ିରେ କେବେ ଦେଖିନ, ଦେଖିଦିଅ।
ଆମେ ଟିକେ ଯୋଉ ଚୋରି ହେଇଥିଲା ଆମର ଷ୍ଟୋରିଟା ତମେ କହିନ।
ଚୋରି ଷ୍ଟୋରି, ହଁ ରେ। ତେଣୁକରି ଏପଟେ ଗୋଟେ ବେଡରୁମ୍, ଇଏ ଗୋଟେ ବେଡରୁମ୍, ଆଉ ଏପଟେ ଛାତକୁ ବାଟ, ଆଉ ଇଏ ମଝିରେ ଗୋଟେ ହଲ୍ ଟାଇପ୍ର। ଆଗରୁ ଥରେ ଦେଖେଇଥିଲି ଗାଁ, ବଟ୍ ଆଜି ଏଇଟା ବାଥରୁମ୍। ବାଥରୁମ୍ର ସବୁ ସୁବିଧା ଅଛି। ଇଏ ବଡ଼ କିଚେନ୍ ଆମର। ଇଏ ହେଲା ଆମ ଘର।
କହିଲି ଲିଭର ତୋର ଆଉ କାମ କରୁ।
ଲିଭର କାମ କରୁନି।
ହଁ, ସତରେ।
ହଁ, ସତରେ।
ଆଲୋ, ମୁଁ ଏଟା ମିଛ କଥା କହିଲି?
ଆରେ, ଲିଭରକୁ ଓଡ଼ିଆରେ କ'ଣ କହନ୍ତି?
ପାକସ୍ଥଳୀ।
ଆଁ, ଲିଭରକୁ କ'ଣ କହନ୍ତି ବା? ସବୁ ଦେଖିବେ, ସବୁ ଦେଖିବେ। ଲିଭରଟା କଲିଜା।
ନାହିଁ, ଯକୃତ।
ଲିଭରଟା କଲିଜା।
ଆରେ ତ ଭାଣିଜି ଦେଖିଲୁ, ଲାଣ୍ଡି ହେଇଛି, ଦେଖାଯାଉଛି।
ଆଉ ତାହେଲେ କିଡନୀଟା କ'ଣ?
ଖାଲି ମୁଣ୍ଡ ଦେଖାଯାଉଛି।
ବୃକକ।
ଏ ବାପି ପଢି ନଥିଲେ ଆସିବା।
ଏମାନଙ୍କର ପାଠ ପଢା ଜୋର ଦେଖିଲ ତ? ବୃକକୁ କ'ଣ, କାହାକୁ କଲିଜା, କାହାକୁ କ'ଣ କହନ୍ତି।
ଛାଡ଼ନି ଆମକୁ। ନିଅ ନିଅ ନିଅ।
ନାଇଁ, ଆମେ ଇଂଲିଶଟା ଜାଣିଛୁ, ଓଡ଼ିଆଟା କହିପାରିବୁ।
ମାନେ ସେ କହିଲେ କି ଆଜିକାଲି ଓଡ଼ିଆ କିଏ ଦେଖୁଛି, କିଏ ଜାଣୁଛି? ତେଣୁ
ଆମେ ଆକୁରେଟ ଓଡ଼ିଆଟା କହିପାରିବୁନି, କିନ୍ତୁ ଇଂଲିଶଟା ବୁଝିପାରୁଛୁ କୋଉଟା।
ସେ ଇଂଲିଶଟା ଜାଣୁଛନ୍ତି, ବୁଝିଲେ ହେଲା। ସତ ମିଛ କୋଉଟା କିଏ ଜାଣିଛି? ଦେଖ, ବଜରଙ୍ଗୀ ଆସିକି ଉତ୍ପାତ ହେବା ଆରମ୍ଭ ହେଇଗଲା। ତା ପୁରୁଣା ଖେଳନାରା କୋଉଠୁ ପାଇଗଲା କି? ଏ ବୋପା, ସିଆଡ଼େ ଫିଙ୍ଗି ଦେଇକି ଆଡ଼ୁ ଆଇଲାଣି, ସିଆଡ଼େ ଫିଙ୍ଗି।
କୋଉ ପଟେ ଫୋପଡ଼ା ହଉଛି ଦେଖ।
ସବୁ ଦେଖିଲ ତ, ଗାଁ ଘରେ ପହଞ୍ଚିକି ସମସ୍ତେ ଖୁସ୍। ସମସ୍ତଙ୍କୁ ଗାଁ ଘରଟା ବହୁତ ପସନ୍ଦ ତ, ସେଥିପାଇଁ ସମସ୍ତେ ଏଠିକି ଆସିଲେ ଭାରି ଖୁସି ଥାଆନ୍ତି। କିନ୍ତୁ ଏଇ ଘରେ ଗୋଟେ ବହୁତ ଦୁଃଖର ଘଟଣା ଘଟିଥିଲା ଏଇ ବର୍ଷ ମାର୍ଚ୍ଚ ମାସରେ 7 ତାରିଖ ଦିନ ରାତିରେ। କ'ଣ କହିଲ, ଆମେ ଭୁବନେଶ୍ୱର ଯାଇଥିଲୁ ମାଆର ଅପରେସନ୍ ପାଇଁ, ସେଠି ଥିଲୁ। 8 ତାରିଖ ଦିନ ସକାଳେ ସକାଳ 6:30 ଖବର ଆସିଲା ଏ ଘରୁ 10 ଲକ୍ଷ ଟଙ୍କାର ସୁନା ଚୋରି ହେଇଯାଇଥିଲା। ଏକଦମ ଠିକ୍ ଯେଉଁଟା ଆପଣଙ୍କୁ କହିଲି, ଗାଁରେ ଏଇ ଘରୁ ମୋର 10 ଲକ୍ଷ ଟଙ୍କାର ସୁନା ଚୋରି ହେଇଗଲା। ଏପର୍ଯ୍ୟନ୍ତ କିଛି ଖୋଜ ଖବର ମିଳିଲାନି। ସେ ଗୋଟେ ଲମ୍ବା ଷ୍ଟୋରି। କେବେ ୟା ଉପରେ ଗାଁକୁ ତାହାର ବହୁତ ଥର ଆସିବାର ଅଛି, ମଝିରେ ଆସିଲେ ପୁରା ବତେଇବି କେଉଁ ପଟୁ ଚୋର ଆସିଥିଲେ, କେମିତି ଆସିଲେ, କେଉଁଠୁ କ'ଣ ନେଇଗଲେ, ଡିଟେଲରେ କହିବି। ବଟ୍ ଆଜି ଗୋଟେ ଖୁସିର ଦିନ, ଆଜି ଆଉ ସେସବୁ ଜିନିଷ ମନେ ପକେଇବାନି। ଆମ ଗାଁ ଗଛରେ, ମାନେ ନଡ଼ିଆ ଗଛରେ ଦେଖ, ଏଇ ଯେଉଁ ନଡ଼ିଆ ଗଛ, ନଡ଼ିଆ ହେଇଛି, ପଇଡ଼ ନଡ଼ିଆ ଆଉ ପଇଡ଼ ଦୁଇଟାକ ହେଇଛି। ତ ବର୍ତ୍ତମାନ ଆମେ ତୋଳିବୁ, କିଛି ନଡ଼ିଆ ଘରକୁ ନେବୁ, କିଛି ପଇଡ଼ ପିଆ ହେବ। ଆଉ ଜଣେ ଯିଏ ଗଛ ଚଢ଼ିକି ତୋଳନ୍ତି ତାଙ୍କୁ ଡାକି ଦେଇଛୁ, ସେ ଭାଇ ମୋର ଆସିଯାଇଛି, ତୋଳିବ ଏଇନା। ଆଉ ମୁଁ ଦେଖୁଛି କେମିତି ନିଜ ଗଛରୁ ପଇଡ଼ ତୋଳିକି ପିଇବ, ମସ୍ତ ଲାଗେ। ଏ ଦେଖ, ଇଏ କାଳିଆ ମୁଁ, ଇଏ ବର୍ତ୍ତମାନ ଗଛ ଚଢ଼ି ତୋଳିବେ, ଦେଖାଯାଉନି ଖରାରେ। ଏ ଦେଖ, ଦେଖାଗଲା, ଦେଖିଲ କେତେ ହେଇଛି। ଏସବୁ ବର୍ତ୍ତମାନ ତୋଳା ହବ।
ଆରାମସେ ଦେଖି ଦେଖି ଚଢ଼, କିଛି ହଡ଼ବଡ଼ି ହବନି। ଚଢ଼ିଗଲେ।
ଦେଖ, ଏରା ପେଣ୍ଟିଂ ଡେଣ୍ଟିଂ ହେଉଛନ୍ତି। ଆମ କାରରେ ଦାଗ ଫାଗ ବାଜିଲେ କ'ଣ କରାଯାଏ? ଡେଣ୍ଟିଂ କରାଯାଏ। ଆଉ ତମେମାନେ କେଉଁ ଫଙ୍କସନ୍ ଯିବା ପୂର୍ବରୁ କ'ଣ କର? ପେଣ୍ଟିଂ। କାରର ଡେଣ୍ଟିଂ, ସ୍ତ୍ରୀ ଲୋକଙ୍କର ପେଣ୍ଟିଂ।
ଏରା ପାକଳଟା ନା ସାନରା କେଜାଣି କ'ଣ।
ହଁ, ଦେଖ ଦେଖ, ଯୋଉଟା ପଇଡ଼ ପିଇ ହବ। ଫୁଲ ପାଣି ଅଛି, ଆଣେ କାଟିବା ପିଇବା, ଆଣେ ପିଇବା। ଏ ପ୍ରବଳ ପଇଡ଼ ଆଜି ଆମ ଘରେ, ପଇଡ଼ ନଡ଼ିଆରେ ଭର୍ତ୍ତି ଘର।
ଏ ପଇଡ଼ ହେଉଛି ମୋ ଗାଁର ନିଜ ଗଛର ପଇଡ଼। ୟାକୁ କାଟିବା, ପାଣି ବାହାର କରିବା, ପିଇବା। ହେଲା, ମୁଁ କାଟୁଛି, ତମେ ଦେଖ। ହେଲା। ମଜା ଲାଗିବ। ଫାଣ୍ଟାଷ୍ଟିକ, ଫାଣ୍ଟାଷ୍ଟିକ, ବୋବାଲ ଟେଷ୍ଟ, ମସ୍ତ ପଇଡ଼।
ଏଟା ଦେଖ, ଯୋଉଟା ପଡୁଛି ନଡ଼ିଆ ହେଇଛି। ଏଟା ନଡ଼ିଆ ଜାଣିଥା। ଏଟା ପଡ଼ିଲେ କିଛି ହଉନି, ଏଟା ନଡ଼ିଆ।
ହରିବୋଲ।
ଦେଖନ୍ତୁ ଆମ ଗଛର ପଇଡ଼ ବହୁତ ମିଠା।
ନଡ଼ିଆ ବି ହେଇଛି, ପଇଡ଼ ବି ହେଇଛି।
ଧୀରେ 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 ଧୀରେ।
ତୁ ଛାଡ଼େ ମତେ।
ଧୀରେ ଧୀରେ ଯା, ପାଣି ପିଇ।
ଗୁଡ଼ାଏ ଯୋଉଟା ଫାଟି ଯାଇଛି, ସାଙ୍ଗେ ସାଙ୍ଗେ ପିଇ। ହଁ, ଦେଖେ, ଏଇଟା ବଢିଆ ହବ।
ପାଣି ପିଇ, ପଇଡ଼ ପାଣି ବହୁତ ମିଠା, ପିଇ ଦେ। ନା, ଦେଖେ ଦେଖେ, ଡ୍ରେସରେ ପଡ଼ିଲା।
ନେ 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 ନେ, ୟାକୁ ନହେଲେ ଭିତରକୁ ନେଇଯା, ମୁଁ କାଟିଦେବି ଭଲସେ।
ଶାଢ଼ୀରେ ଲଗାନି।
ଏମିତି ଉପର କରି ରଖିଦେଇଥିବୁ, ମୁଁ କାଟିଦେବି ଭଲସେ।
ରୋଷେଇ ଘରେ ସାଇଡରେ ଦବ ଯେ।
ଉଠା ଉଠା ଉଠା, ରେକର୍ଡିଂ କରୁଛୁ?
ହଁ।
ହଉ, ଆଜି ସମସ୍ତେ ଆମ ଗାଁ ଦେଖିଦେଲେ, ଘର ଯୋଉ ପଇଡ଼ ତୋଳା। ହଁ, ଏ ରଖିଥା। ଏଇଟା ନଡ଼ିଆ ହାଲକା ହାଲକା ହେଇଥିବ। ହଁ।
ଭଗବାନ।
କାଟିବାକୁ ଯାଉଛି।
ତୁ ଧୀରେ ଧୀରେ ଯା।
ଏଇଠୁ ଧ, ଏଇଠୁ ଧ, ଏଇଠୁ ଧ। ନା, ଏଇଟା ନେ, ଘରେ ରଖିଦେଇକି ଆସିବୁ।
ଧୀରେ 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 ଧୀରେ।
ଚାଲ ଚାଲ, ରଖିଦେଇକି ଆସିବା। ଏ ଆମ ଗୋଷ୍ଠୀ ପଙ୍ଗପାଳ ଚାଲିଲେ ଭୋଜି ଖାଇ। ତମେ ଯାଅ, ମୁଁ ଯାଉଛି। ତୁ ଯା ବଜରଙ୍ଗୀ, ମୁଁ ଆସିବି ଆଉ ଟିକେ ପରେ, ଯା। ଆମେ ସବୁ ପୁରା ରେଡ଼ି ରିସେପସନ୍ ପାଇଁ। ସେମାନେ ସବୁ ଗଲେଣି ଲେଡ଼ିଜ୍ ମାନେ ଆଗରେ, ବାପାର ମୋର ଏବେ ଯାଉଛୁ ତାଲା ପକେଇକି। ଚାଲ ଯିବା ସେଇଠି ପୁଣି ଆହୁରି ବଢ଼ିଆ ବଢ଼ିଆ ଜିନିଷ। ତ ଗହଳି ଦେଖ, ପ୍ରବଳ ଗହଳି ହେଲାଣି। ଗୋଟେ ନମସ୍କାର, ଗୋଟେ ନମସ୍କାର। ଭଲ ଅଛ ଭାଇ? ଭଲ। ନମସ୍କାର। ଦେଖ, ରିସେପସନ୍ ପାଇଁ ପୁରା ସମସ୍ତେ ଲାଲ ଲାଲ ଦିଶୁଛନ୍ତି। ଏଇ ଥିମ୍ଟା ପୁରା ରେଡ୍ କରାହେଇଛି। ସେଇଠି ପୁଅ ବୋହୂ ବସିଛନ୍ତି। ସେ ଆକ୍ଚୁଆଲି ମୋ ପୁତୁରା ହବ ଆଉ ସେ ବୋହୂ ମୋ ପୁତୁରା ବୋହୂ ହବ। ମୁଁ ଉପରକୁ ଯିବି ଯେ ଟିକେ ଫାଙ୍କା ହେଇଯାଏ। ଏତେ ଭିଡ଼, ଏତେ ଭିଡ଼, ତୁମେ ଦେଖୁଛ ତ ଅବସ୍ଥା ଦେଖ। ଟିକେ ଫାଙ୍କା ହେଇଯାଏ, ଉପରକୁ ଯିବି, ପୁଅ ବୋହୂକୁ ଦେଖେଇଦେବି। ଠିକ୍ ଅଛି।
କହିବି ଗୋଟେ ସ୍ପେଶାଲ କଥା ଭାଇ ଆମର କହିଲେ।
ଭିଡ଼ିଓ ତାଙ୍କ ଗୀତ ବନ୍ଦ ହେଲା, ମୁଁ ଟିକେ ପୁଅ ବୋହୂକୁ ଦେଖେଇଦିଏ। ଦେଖ ଦେଖ ଦେଖ, ଇଏ ମୋ ପୁତୁରା, ଇଏ ମୋ ପୁତୁରା ବୋହୂ। ଦେଖିଲେ ତ ସମସ୍ତେ? ଭଲରେ ଦେଖ, କାଲି ସକାଳେ ଭିଡ଼ିଓ ଆସିବ।
ନିହାତି।
ଏବେ ଚାଲ ଯିବା ଭୋଜି ଜାଗାଟା ଦେଖିବା।
କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି, କ'ଣ ଚାଲିଛି, କ'ଣ ଖାଇବା ଜିନିଷ ହେଇଛି, ଶୁଣିଛି ତ ବହୁତ ପ୍ରକାର ହେଇଛି, ଦେଖାଯାଉ। ନା, ନମସ୍କାର। ହଁ, ସମସ୍ତେ। ସମସ୍ତେ ନାଲି ନାଲି, ଏଇ ଯୋଉ ଉପର ଟେଣ୍ଟ ପାଇଁ ଏମିତି ଦେଖାଯାଉଛନ୍ତି। ଯେମିତି ଗାଈ ଗୋରୁ ଘାସ ଚରନ୍ତି, ଆମେ ସେମିତି ଖାଇବା ଚରୁଛୁ। ମୋ ନାନୀ ଦେଖ, ବଡ଼ ନାନୀ ଫଟୋ ଉଠେଇଲା ଭଳିଆ ପୋଜ ଦେଇଛି। ଆଲୋ, ଏଟା ଭିଡ଼ିଓ। ତାର ଆଇଡି ପିଡି ହେଇଗଲା, ଇଜ୍ଜତ ଡାଉନ୍, ପ୍ରେଷ୍ଟିଜ ଡାଉନ୍। ଦେଖ, ଭିଡ଼ ଭାଡ଼ରେ କଷ୍ଟ କରି ପରିଶ୍ରମ କରିକି ଧରିକି ଆସିଛୁ ଆଉ ଖାଉଛୁ। ସମସ୍ତଙ୍କର
ଭିଡ଼ିଓ ହଉଛି।
ସମସ୍ତଙ୍କର ଏ ଟେଣ୍ଟ ପାଇଁ ଖାଲି ନାଲି ନାଲି ଆଉ ହଳଦିଆ ହଳଦିଆ ଦେଖାଯାଉଛି ସମସ୍ତ ମୁହଁରେ। ହଁ ନା, ଦେଖ ଆମ ଜୟ ବିଜୟ କାଶିଆ କପିଳା କେମିତି ଆଇସ୍କ୍ରିମ୍ ଧରିକି ଏଠି ଖାଉଛନ୍ତି। ଇଏ ବୋପା, କ୍ୟାମେରା ଆଗରେ ଖୋଇଦେଲା ଟିକେ। ନା, ଖାନା ପିନା ସରିଲା? ସବୁ ଖାନା ପିନା ସରିଲା ସମସ୍ତଙ୍କର? ଖୁସି ମଣି ସରିଲା? ଦେଖ କେମିତି ଦେଖାଯାଉଛି।
ନାଲି ପୁରା, ଏଇ ଯୋଉ ଟେଣ୍ଟ ପୁରା ହେଇଛି।
ହଁ, ଟେଣ୍ଟ ପାଇଁ ଆମେ ସବୁ ନାଲି ନାଲି କଲର ହେଇଛୁ। ଖାଇ ପିଇ ସାରିଲୁ, ଟିକେ ସମୟ ରହିକି ପୁଣି ଘରକୁ ଯାଉଛୁ। ଦେଖ ଯେ ଚାଲ ଆଗକୁ କ'ଣ ହଉଛି। ଭୋଜି ଭାତ ଖାଇ ମୋତେ ନାଚିବା ପାଇଁ ଗଲା, ମାନେ ମୁଁ ନାଚି ବି ଦେଲି ଟିକେ। କ'ଣ କରିବି, ବାଜା ବାଜିଲେ ତ ଗୋଡ଼ ହଲିଲା, ଜବରଦସ୍ତି କଲା। ଅବଶ୍ୟ ଆଜି ମୁଁ ନାଚିବାର ମୁଡ୍ ବିଲକୁଲ ନଥିଲା। ହଉ ଛାଡ଼, ଯାହା ବି ହେଲା ଭଲ ହେଲା, ଦେଖିଦେଲ ଟିକେ ନାଚ ମୋର। ଏବେ ଚାଲିଲି, ଆମେ ଘରକୁ ଯାଉଛୁ। ଘରକୁ ଗଲେ କ'ଣ ପୁଣି ୟାପରେ କରିବୁ ଭାବିକି ପ୍ଲାନ୍ କରିକି ପୁଣି ଆପଣଙ୍କୁ ମୁଁ ଜଣାଉଛି। ଦେଖ, ଇଏ ଆମ ପଙ୍ଗପାଳ।
ବଢିଆ ଜିନିଷ ଦେଖିବା ହେଲା। କଣ କହିଲୁ?
ବଢିଆ, ହଁ।
ବଢିଆଟା ଖାଲି କହ, ତା ପରଟା ସିଏ ମତେ ଘରକୁ ପଳେଇବା।
ହଉ, ଆଜି ତ ସବୁ ଜିନିଷ ଦେଖେଇଲି, ଭୋଜି ଭାତ ଖାଇଲୁ, ଆଇଲୁ। ଆକ୍ଚୁଆଲି ବର୍ତ୍ତମାନ ଆମେ କ'ଣ ଭାବୁଛୁ, ମୋ ଗାଁ ପାଖରେ ନଈ କହିଥିଲି, ବ୍ରାହ୍ମଣୀ ନଦୀ, ନଦୀ ପାଖକୁ ଯିବୁ। ନଦୀ ପାଖରେ ଆମର ବହୁତ ପୁରୁଣା, ମାନେ କେତେ ଶହ କି କେତେ ହଜାର ପୁରୁଣା ଠାକୁରାଣୀ ମୁଁ ଜାଣିନି, ବଟ୍ ଆମ ଗାଁ ଠାକୁରାଣୀ ଦୁର୍ଗା। ତ ସେଠି ବଢ଼ିଆ ମନ୍ଦିରଟେ ହେଇଛି, ସେଇଟା ବି ଦେଖେଇବି। ଆଉ ବହୁତ ମଜାମସ୍ତି କରିବା ପାଇଁ ନଦୀ କୂଳକୁ ଯାଉଛୁ। କିନ୍ତୁ କଥା କ'ଣ ନା, ଏ ଭିଡ଼ିଓରେ ଆପଣ ଆଜି ଆପଣଙ୍କୁ ଯାହା ଦେଖେଇଲିଣି ସେ ତ ବହୁତ ଅଧିକା ହେଇଗଲାଣି। ତେଣୁକରି ମୁଁ ଭାବିଛି ଆକୁ ଏଇଠି ରଖିଦେବା। ହାଇ ଭିଉର୍ସ କଲାଣି, ବର୍ତ୍ତମାନ ବାଏ ଭିଉର୍ସ କରିବା ସମୟ ଆସିଲା। ତ ଆଜି ପାଇଁ ଏତିକି ରହିଲି। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆଉ ମୁଁ ବର୍ତ୍ତମାନ ଯେଉଁ ଯାଉଛି, ନଦୀ କୂଳକୁ ଯିବି, ସେଠିକି ଯିବା ଆସିବା, ମଜାମସ୍ତି, ମନ୍ଦିର, ସେଠିକାର ମାହୋଲ, ଜଙ୍ଗଲ ଯାହା ଦେଖିବାର ଅଛି ନେକ୍ସଟ ଭିଡ଼ିଓରେ କାଲି ସକାଳ ଆପଣମାନଙ୍କ ପହଞ୍ଚିଯିବ। ମୋ ଭିଡ଼ିଓ ଦେଖ, ଜମା ଭୁଲିବେନି। ମୁଁ ଚାଲିଲି ଆଜି, କିନ୍ତୁ ଭିଡ଼ିଓ ଆପଣଙ୍କୁ କାଲି ଆଜିର ମିଳିବ କାଲି, ବୁଝିପାରିଲେ ତ? ଭିଡ଼ିଓ ଦେଖୁଥିବେ, କୁଆଡ଼େ ଯିବେନି। ଆମେ ଚାଲୁ ନଦୀକୁ, ଆପଣମାନେ ଆପଣଙ୍କ କାମକୁ ଯାଆନ୍ତୁ। ରହିଲି, ଜୟ ହିନ୍ଦ, ବାଏ ବାଏ।
ପୁରା ପୂର୍ଣ୍ଣିମା।
ପୂର୍ଣ୍ଣିମା।